ମଦ ପିଇବାକୁ ନେଇ ମେଡ଼ିକାଲରେ ହଙ୍ଗାମା। ରିପୋର୍ଟ ମାଗିବାରୁ ମହିଳାଙ୍କୁ ର୍ଦୁବ୍ୟବହାର କରୁଥିଲେ। ଏ ହେଉଛି ରାଜଧାନୀ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲ, ଯେଉଁଠିକୁ ପ୍ରତିଦିନ ଟିକେ ଭଲ ଚିକିତ୍ସା ପାଇବା ପାଇଁ ବିଭିନ୍ନ ଜିଲ୍ଲାରୁ ରୋଗୀମାନେ ଆସିଥାନ୍ତି। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, ଯେଉଁଠି ଲୋକମାନେ ନିଜର ରିପୋର୍ଟ ପାଇଁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥାନ୍ତି। କିନ୍ତୁ ରିପୋର୍ଟ ପାଇବା ତ ଦୂରର କଥା, ଲୋକଙ୍କୁ ର୍ଦୁବ୍ୟବହାର କରୁଛନ୍ତି କର୍ମୀ। ଏ ହେଉଛି କ୍ୟାପିଟାଲ ହସ୍ପିଟାଲ ରିପୋର୍ଟ ବିଭାଗର ଦୃଶ୍ୟ। ଯେତେବେଳେ ଲମ୍ବା ଲାଇନରେ ଛିଡ଼ା ହୋଇ ଜଣେ ମହିଳା ହସ୍ପିଟାଲ କର୍ମଚାରୀ ଅଶୋକ ଦେହେରାଙ୍କୁ ରିପୋର୍ଟ ମାଗିଥିଲେ, ସେହି ସମୟରେ ଅଶୋକ ମନା କରିଦେଇଥିଲେ ଆଉ କହିଥିଲେ କିଛି ରିପୋର୍ଟ ଦିଆଯାଇପାରିବ ନାହିଁ। ଏହାକୁ ମହିଳା ଜଣକ ବିରୋଧ କରିବାରୁ କର୍ମୀ ଜଣକ ମହିଳାଙ୍କ ଉପରକୁ ରିପୋର୍ଟ କାଗଜ ଫୋପାଡ଼ି ଦେଇଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ସେପଟେ କର୍ମୀ ଜଣକ କହିଛନ୍ତି, ତାଙ୍କର ଆଜି ହସ୍ପିଟାଲରେ ଡ୍ୟୁଟି ନାହିଁ, କିନ୍ତୁ ସେ ହସ୍ପିଟାଲ ଆସିଛନ୍ତି ଆଉ ବ୍ୟାଗରେ ମଦ ବି ଆଣିଥିବା ଦେଖିବାକୁ ମିଳିଛି।
ନାଇଁ, ତା ମୁହଁଟା ସେପଟେ ଲୁଚଉଛନ୍ତି ପିଇକି। ଭାଇ, ଆରେ ଭାଇ, ଏତେ ବଡ଼ ଭୁଲ କରୁଛନ୍ତି, ସାହସ ରଖନ୍ତୁ ମୁହଁ ଦେଖେଇବାକୁ।
ରୁହ ରୁହ ରୁହ, ତମେ ଏତେ ବାଟ ପାଲା କାହିଁ କଲ?
ତମ ଯୋଗୁଁ ଗୋଟେ ହସ୍ପିଟାଲ ଆଜି କ'ଣ ହେଲା ଦେଖ।
ମୁହଁ ଦେଖା।
ମୁଁ ବ୍ଲଡ଼ ଟେଷ୍ଟ, ଦେହ ଖରାପ ଥିଲା ବୋଲି ମୁଁ ବ୍ଲଡ଼ ଟେଷ୍ଟ କରିବା ପାଇଁ ଦେଇଥିଲି। ରିପୋର୍ଟ ଆଜି ଆଣିବା ପାଇଁ ଆସିଥିଲି ଯେ ମୁଁ 2 ଘଣ୍ଟା ହେଲାଣି ଲାଇନରେ ଠିଆ ହେଇଛି। ସେ ବାବୁଙ୍କୁ ଯେତେ ଡାକିଲେ ବି ଶୁଣୁନାହାନ୍ତି, ଶୋଇ ପଡ଼ିଛନ୍ତି ତା ଭିତରେ। ତାପରେ ସମସ୍ତେ ଡାକିଲା ପରେ ସେ ଉଠିଲା ପରେ ସେ ମାଉସୀ ଜଣେ ଥିଲେ, ସେ ତାଙ୍କୁ ଖାଲି କହିଲେ, ମୋତେ ମାଉସୀ ରିପୋର୍ଟଟା ଦିଅ, ଏଇ ଦିଅ। କହିଲା, କାହିଁକି ଦିଅ, ତମେ ଧମକ ପକାଉଛ ବୋଲି ତାଙ୍କୁ କହିକି ତାଙ୍କୁ ଯାଚା ଗାଳି କଲେକି ତାଙ୍କ ରିପୋର୍ଟ ଫୋପାଡ଼ି ଦେଲେ। ତା ପଛପଟେ ମୁଁ ଅଛି, ମୁଁ ସାଇଲେଣ୍ଟ ହେଇକି ଠିଆ ହେଇଛି। ମୁଁ ରିପୋର୍ଟ ଯେତେବେଳେ ପଠେଇଛି, ସେ ମୋ ରିପୋର୍ଟ ଫୋପାଡ଼ି ମୋ ହାତରେ ପୁରା ଡୋରଟା ଲକ୍ କରିକି କହୁଛନ୍ତି, ଦିଆହେବନି, ୟା ଭିତରେ କିଛି ଦିଆହେବନି କହିକି ଡୋରଟା ଲକ୍ କରିଦେଲେ। ମୋ ଆଙ୍ଗୁଠି ଉପରେ ଚଢ଼ିଗଲା ହାତ ତାଙ୍କ ଡୋରଟା। ତା ଭିତରେ ନିଶା ଖାଇଛନ୍ତି, ବହୁତ ଜୋରେ ବାହାରକୁ ସ୍ମେଲ୍ ହେଉଛି।
ତେବେ ନିୟମ ଅନୁସାରେ ରିପୋର୍ଟ ବିଭାଗ ଦିନ 1 ପରେ ବନ୍ଦ ହେବାକୁ ଥିବାବେଳେ 12:30ରୁ କର୍ମଚାରୀ ଅଶୋକ ମହିଳାଙ୍କୁ କିଛି ରିପୋର୍ଟ ଦିଆଯିବ ନାହିଁ ବୋଲି କହିଥିଲେ। ଏହାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। କେବଳ ସେତିକି ନୁହେଁ, ଅଶୋକଙ୍କ ସହ କାମ କରୁଥିବା ସହକର୍ମୀମାନେ ସେ ମଦ୍ୟପାନ କରି କାର୍ଯ୍ୟ କରୁଥିବା କଥା କହିଥିଲେ। ଏନେଇ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା ଦେଇଥିଲେ। ସେ କହିଥିଲେ, ସେମିତି କିଛି ହୋଇଥିଲେ ଇନକ୍ୱାରି କରିବା ପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରଥମ କଥା ହେଲା, ହସ୍ପିଟାଲ ଭିତରେ ମଦ୍ୟପାନ ତ ଆଦୌ କରିବା କଥା ନୁହେଁ, ଆଉ ର୍ଦୁବ୍ୟବହାର ତ ସେ ବି ଆଦୌ କରିବା କଥା ନୁହେଁ। ଏଇ ଦୁଇଟା ଜିନିଷ ଆଦୌ କରିବା କଥା ନୁହେଁ ଆମର ହସ୍ପିଟାଲ ଭିତରେ। ଯଦି କିଛି ଆମକୁ ଏଇ ବିଷୟରେ କିଛି ଅବଗତ ମୁଁ ନଥିଲି, ଆପଣମାନେ କହୁଛନ୍ତି, ଯଦି କିଛି ସେମିତି ସତ୍ୟାସତ୍ୟ ନିହାତି ବାହାରୁଛି ତ ଏକର୍ଡ଼ିଂଲି ଆମେ ଏନକ୍ୱାରି କରିବୁ ଇମିଡ଼ିଏଟଲି ଏବଂ ଆକ୍ସନ୍ ନିଆହେବ।
ତେବେ ହସ୍ପିଟାଲ ଭିତରେ ମଦ୍ୟପାନ କରିବା ଠିକ୍ କଥା ନୁହେଁ, ର୍ଦୁବ୍ୟବହାର କରିବା ତ ଆଦୌ ଠିକ୍ କଥା ନୁହଁ। କିନ୍ତୁ ଏହି ବ୍ୟକ୍ତି ଜଣ କିପରି ବ୍ୟାଗରେ ମଦ ବୋତଲ ରଖି ମଦ ପିଉଥିଲେ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ବବିତା, ଦିନାଙ୍କ ଟିଭି।